ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସକାଳୁ ସବୁ କାମ ଧନ୍ଦା ସାରିକିରି ଉତ୍କଳ ମେଡ଼ିକାଲ ବାହାରୁଛୁ, ଭୁବନେଶ୍ୱର ଉତ୍କଳ ମେଡ଼ିକାଲ। ମୋର ଯେଉଁ କହୁଥିଲି ମେଜର ଅପରେସନ୍ ହେଇଛି, ଜୁନ୍ 13ରେ ହେଇଥିଲା। ଆଉ ଡକ୍ଟର କହିଥିଲେ ଟିକେ ଫେବୃଆରୀ ମାର୍ଚ୍ଚ ଭିତରେ ଯାଇ ଦେଖା କରିବାକୁ, କିନ୍ତୁ ଆମର ଲେଟ୍ ହେଇଗଲାଣି। ଆଉ ଯେହେତୁ ମୋ ପୁଅକୁ ସମୟ ନଥିଲା ଯିବାକୁ, କାହା ସାଙ୍ଗରେ ଯିବୁ ବୋଲିକିରି। ଏବେ ମୋ ପୁଅ ଛୁଟି ନେଇକିରି ଆସିଛି। ଏଇଠି ମୋ ପୁଅ ବସିଛି, ଏଇଠି ପୁଅ ବସିଛି। ଆଉ ଏ ଅଟୋରେ ଯାଉଛୁ। କିଛି ସୁବିଧା ପାଇପାରିଲିନି ଏଇଥିପାଇଁ, ଅଟୋରେ ଟିକେ ପବନ ଫବନ ବାଜିବ ଆଉ ଖୋଲା କିଛି ମନା କେତେବେଳେ କେମିତି କାଳେ ବାନ୍ତି ବୁନ୍ତା ହେଇଯିବ, ସେଥିଲାଗି ଅଟୋରେ ଯାଉଛୁ। ଆମ ବଡ଼ ଝିଅ, ଏଇଟା ବଡ଼ ଝିଅ ଯେ କରୁଛି, ଭିଡ଼ିଓ କରୁଛି ବଡ଼ ଝିଅ। ଆଉ ଆମେ ବହୁତ ବେଳାବେଳି ଉଠିକିରି ସବୁ କାମ ସାରିଲୁ। ଏବେ ଆମେ ମେଡ଼ିକାଲ ବାହାରୁଛୁ। ଆମେ ବାଟରେ ଅଟକିଲୁ ଜଗତପୁର। ଏଇଟା ଆମେ ସମସ୍ତେ ଦହିବରା ଖାଉଛୁ ଆଉ ପୁଅ ଇଟିଲି ତରକାରୀ ଖାଇବ। ସମସ୍ତେ ଖାଉଛୁ ଏଠି ଅଟକିକିରି।
ତମ କଲର୍ ସବୁ ଅଛି ନା ସରିଗଲାଣି?
ସରିଗଲାଣି ଖାଲି।
ଆମେ ମେଡ଼ିକାଲ ଯାଇଥିଲୁ, ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ଆଉ ଥରେ ଏକ୍ସରେ କରିଦିଅ, ଏକ୍ସରେ କଲା ପରେ ମୁଁ ଦେଖିବି ତୁମର ସବୁ ଠିକ୍ଠାକ୍ ଅଛି ବୋଲି। ମୋତେ ଯାହା ଯାହା ପଚାରିଲେ ମୁଁ କହିଲି, କହିଲେ ସବୁ ଠିକ୍ଠାକ୍ ଅଛି। ଏଇଟା ଆମେ ଏକ୍ସରେ କରିଲୁ। ଏକ୍ସରେ କଲା ପରେ ଏକ୍ସରେ ରିପୋର୍ଟ ବି କହିଲେ ବହୁତ ବଢ଼ିଆ ଅଛି, 6 ମାସ ପରେ ଆସିବ। ଆଉ ମୋର ଯେଉଁ ପ୍ଲେଟ୍ କଢ଼ା ହେବା କଥା ଆମେ ଭାବିଥିଲୁ, ସେଇଟା ବି